ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାଗରିକା ଷ୍ଟଡି ଆଣ୍ଡ କିଚେନ୍ ଏକ୍ସପ୍ରେସରେ। ଆଜି ମୁଁ ଆପଣଙ୍କ ସହ ସୋରିଷ ଶାଗର ରେସିପି ସେୟାର କରିଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ, please like, comment, share and subscribe କରିବାକୁ ଭୁଲିବେନି। ଦେଖନ୍ତୁ, ଏଠାରେ ମୁଁ ସୋରିଷ ଶାଗକୁ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ଏହାକୁ କାଟି ନେବା। ଦେଖନ୍ତୁ, ଏଠାରେ ମୁଁ କାଟି ନେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସାଇ ନେବା। ଦେଖନ୍ତୁ, କଡ଼େଇ ଆମର ଗରମ ହେଲାଣି। ମୁଁ ସେଠାରେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଆଡ଼୍ କରିଛି। ସେଥିରେ କିଛି ଗୋଟା ଜିରା ଦେଉଛି ଆଉ କିଛି ସୋରିଷ ଆଡ଼୍ କରିଛି। ଦେଖନ୍ତୁ, ଏବେ ଆମେ କଟା ହେଇଥିବା ପିଆଜକୁ ଆଡ଼୍ କରିବା। ଦେଖନ୍ତୁ, ଆମର ପିଆଜ ହେଇଗଲାଣି। ଏବେ ଆମେ ରସୁଣ ଯେଉଁ ଛେଚିକି ରଖିଥିଲୁ, ସେଗୁଡ଼ିକ ଆଡ଼୍ କଲୁ। ଏବେ ଆମେ ଯେଉଁ ଲଙ୍କାକୁ କାଟିକି ରଖିଥିଲୁ, ସେହାକୁ ଆଡ଼୍ କଲୁ। ତାପରେ ଏବେ ଆମେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ଏଠାରେ ହାଫ୍ ଚାମଚ ଲୁଣ ଦେଇଛି। ଆଉ ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ, ଟମାଟୋ ଆମର ହେଇ ଆସିଲାଣି। ଏବେ ଆମେ ଯେଉଁ କାଟି ରଖିଥିବା ସୋରିଷ ଶାଗକୁ ଆମେ ଏଥିରେ ପକାଇବା। ଆଉ ଭଲ ଭାବେ ଚଲେଇ ଦେବା। ବର୍ତ୍ତମାନ ଏହାକୁ 5 ମିନିଟ୍ ପାଇଁ କଭର୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଶାଗ ଆମର ହେଇ ଆସିଲାଣି। ଏହାପରେ ପୁଣି ଆମେ କଭର୍ କରିଦେବା। ଦେଖନ୍ତୁ, ଏବେ ଆମର ସୋରିଷ ଶାଗ ଭଜା ପୁରା ରେଡ଼ି ହେଇଗଲା। ଏବେ ଆମେ ଗୋଟେ ଜାଗାରେ ସର୍ଭ କରିବା। ଦେଖନ୍ତୁ, ଆମର ସୋରିଷ ଶାଗ ଭଜା ପୁରା ରେଡ଼ି। ଏହାକୁ ପଖାଳ ଭାତ ବା ଗରମ ଭାତ ସହିତ ଆପଣ ଖାଇପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, please like, comment, share and subscribe କରିବାକୁ ଭୁଲିବେନି। Thanks for watching.